ଡକ୍ଟର ପ୍ରଭାତ ବିଶ୍ୱାଳ ଅନୁରୋଧ କରିଥିଲେ ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକ 4,13,29,694 ଟଙ୍କା ଦେଇ ଏ ଜାଗା ଅଧିଗ୍ରହଣ ହେଇଥିଲା।
କଟକରେ ଯାହା ଷ୍ଟେସନର ଯେଉଁ ଆଜି ମୁଖ୍ୟ
ଜାଗା ଅଧିଗ୍ରହଣ ହେଲା ପରେ ରେଲୱେ ଡିପାର୍ଟମେଣ୍ଟକୁ ଏ ଜାଗା ଦିଆଯାଇଥିଲା। ରେଲୱେ ଡିପାର୍ଟମେଣ୍ଟକୁ ଜାଗା ଦେଲା ପରେ ଆଜି ଏ ରାସ୍ତା ଅଛି ବୋଲି ଆମେ ରେଲୱେ ଷ୍ଟେସନର ସେକେଣ୍ଡ ଏଣ୍ଟ୍ରାନ୍ସ ପାଇପାରିଛେ।
ଏବଂ ତାପରେ ଆଉ ରାସ୍ତା ହେଲା ନାହିଁ। ରାସ୍ତା ହେଲା ମୋହନ ଚରଣ ମାଝୀଙ୍କର ସରକାର ଆସିବା ପରେ। ଏ ହେଉଛି।
ଦର୍ଶକ ବନ୍ଧୁ ନମସ୍କାର, ମୁଁ ପଲ୍ଲୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଭତୃହରି ମହତାବ ସୌଭିକ ବିଶ୍ୱାଳଙ୍କୁ କେମିତି ଝାଡ଼ିଛନ୍ତି, କୋଉଠି ଝାଡ଼ିଛନ୍ତି, କଣ କହିକି ଝାଡ଼ିଛନ୍ତି, ସବୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଜରୁର ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ ପ୍ଲିଜ ସବସ୍କ୍ରାଇବ କରିଦେବେ। ଭିଡ଼ିଓଟା ଯଦି ଭଲ ଲାଗେ ଲାଇକ୍ ଟିକେ କରିକି ସେୟାର କରିଦେବେ। କଟକରେ ନୂଆ ଷ୍ଟେସନ ଉଦ୍ଘାଟନ ଦିନ ଆସିଥିଲେ ରେଳମନ୍ତ୍ରୀ ଭତୃହରି ମହତାବ, ସୌଭିକ ବିଶ୍ୱାଳ, ଆହୁରି ବି ଅତିଥି ମାନେ ଆସିଥିଲେ। ସୌଭିକ ବିଶ୍ୱାଳଙ୍କୁ କୁହାଗଲା ଭାଷଣ ଦେବା ପାଇଁ। ତାଙ୍କ ଭାଷଣରେ ସିଏ କଣ କହିଲେ ଟିକେ ଶୁଣନ୍ତୁ।
ରେଲୱେ ଷ୍ଟେସନର ସେକେଣ୍ଡ ଏଣ୍ଟ୍ରାନ୍ସ ଗେଟ୍ଟି ଉଦ୍ଘାଟିତ ହୋଇପାରିଛି।
ଦୂରତ୍ୱ ମାତ୍ର 300ରୁ 400 ମିଟର, ଅର୍ଥାତ୍ ଗୋଟିଏ ଲୋକ ଯଦି ବସ୍ ନେଇଯାଏ ତାହେଲେ ସିଧାସଳଖ ଆସି ରେଲୱେ ଷ୍ଟେସନରେ ପ୍ରବେଶ କରିପାରେ।
ଯେଉଁମାନଙ୍କୁ କୃତଜ୍ଞତା ଦେବା ଆବଶ୍ୟକ, ମୁଁ ସେଇମାନଙ୍କୁ କୃତଜ୍ଞତା ଦେବା ପାଇଁ ଚାହେଁ।
ଏବଂ ଇଏ ମଧ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟିଏ ଉଲ୍ଲେଖନୀୟ ପଦକ୍ଷେପ ଓଡ଼ିଶା କଟକ ପାଇଁ, କାରଣ ରେଳ ସହିତ ରାସ୍ତାକୁ ସଂଯୋଗ କରୁଛି ଯାହା କେନ୍ଦ୍ରମନ୍ତ୍ରୀ Saubhik କହିଛନ୍ତି କଟକକୁ ପରିବାରରୁ ସିଧାସଳଖ ବସଷ୍ଟାଣ୍ଡକୁ ଆସିବାକୁ ହେଲେ ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ
ପ୍ରଥମେ କହି ରଖିବା ପାଇଁ ଚାହେଁ, private land owners ମାନଙ୍କୁ ଜମି ବାବଦକୁ ଟଙ୍କା ପ୍ରଦାନ କରିବା ପାଇଁ ବିଧାୟକ ହିସାବରେ ଚିଠି ନମ୍ବର 1652 ତାରିଖ 3/1/2024 ମାଧ୍ୟମରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲି।
ବାଦାମବାଡ଼ି କଥା କୁହନ୍ତୁ ଏବଂ ବିଶେଷ କରି ଆମେ ଧାମନଗର କଥା କୁହନ୍ତୁ, ଯେଉଁ ଯେଉଁ ଅଞ୍ଚଳରୁ ସେମାନେ ଅଟୋ ଏବଂ ରିକ୍ସା ସହିତ ଅନ୍ୟ ଗାଡ଼ିରେ ଷ୍ଟେସନକୁ ଆସୁଥିଲେ, କିନ୍ତୁ ଏବେ ଯେଉଁମାନେ ବିଶେଷ କରି ଆସୁଛନ୍ତି,
ଚିଫ ଇଞ୍ଜିନିୟର ପୁରା ଏଣ୍ଟାୟାର ଯୋଉମାନେ ଜାଗା ଦେଇଛନ୍ତି, ଯାହାଙ୍କ ପାଇଁ ସାର୍ ଆଜି ଏଠି
ରାଉରକେଲା କୁହନ୍ତୁ, କେଉଁଝର କୁହନ୍ତୁ, ଯେଉଁମାନେ ବିଶେଷ କରି ଆସୁଛନ୍ତି ସେମାନଙ୍କୁ ପାଇଁ ଇଏ ଗୋଟେ ପ୍ରକାର ସୁବିଧା କରାଯାଇଛି ଏବଂ ସେମାନେ ସିଧାସଳଖ ଆସି ପହଞ୍ଚିବେ।
ମୁଁ କହି ରଖିବା ପାଇଁ ଚାହେଁ, ଏ ବାବଦରେ ରେଲୱେକୁ ହସ୍ତାନ୍ତର କରାଯାଇଛି, ଯଥା ପ୍ରଦୀପ କୁମାର ସାହୁ ତଥା ବିଷ୍ଣୁଚରଣ ନାୟକ, ସତ୍ୟସୁନ୍ଦର ମିଶ୍ର, ଯିଏ ତାଙ୍କର ଜାଗା ଦେଇପାରିଛନ୍ତି।
ଏବଂ ଗୋଟିଏ 500 ଲୋକ ଏକାଥରେ ବସି ପାରିବେ ତାପରେ ଇଏ ମୁଁ ବିଶେଷ କରି ତା ସହିତ ରେଲୱେ ଷ୍ଟୋର ମଧ୍ୟ କରାଯାଇଛି ଏବଂ ଗୋଟିଏ ଫୁଡ କୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି।
ଜାଗା ଦେଲା ପରେ ହିଁ ରାସ୍ତା ତିଆରି ହେଇପାରିଥିଲା। ରାସ୍ତା ପାଇଁ କୋଟି 64 ଲକ୍ଷ ଟଙ୍କା ୱାର୍କସ ଡିପାର୍ଟମେଣ୍ଟକୁ ଡାଇରେକ୍ସନ ଦିଆଯାଇଥିଲା।
ତା ସହିତ ଏସ୍କାଲେଟର ବ୍ୟବସ୍ଥାରେ ଦିବ୍ୟାଙ୍ଗ ରହିଛନ୍ତି
ରାସ୍ତା ତିଆରି କରିବା ପାଇଁ କୋଟି 64 ଲକ୍ଷ ଟଙ୍କା ଦିଆଗଲା। ଏ ଜାଗା ବାବଦରେ ରେଲୱେ ଡିପାର୍ଟମେଣ୍ଟ ଆମେ ଅନୁରୋଧ କରିଥିଲୁ ମାନ୍ୟବର ସାଂସଦଙ୍କୁ। ମାନ୍ୟବର ସାଂସଦ department railway Government of India ସହିତ ଆଲୋଚନା କରିଥିଲେ, କିନ୍ତୁ ପ୍ରାଇଭେଟ ଜମି ମାଲିକଙ୍କୁ ରେଲୱେର ଅବଧି ଭିତରେ ସେ ଗାଇଡଲାଇନ ନାହିଁ ଯେ ପ୍ରାଇଭେଟ ଲୋକମାନଙ୍କୁ ଅର୍ଥ ଦେଇ ତାଙ୍କଠୁ ଜାଗା ନେଇପାରିବ ନାହିଁ ରେଲୱେ।
ଦେଖନ୍ତୁ, ଆପଣ ଜାଣିପାରୁଥିବେ ଏସ୍କାଲେଟର ଏହା ଆପଣ ଯେଉଁମାନେ ଯାତ୍ରା କରୁଛନ୍ତି
ଯୋଉଥିପାଇଁ ଡକ୍ଟର ପ୍ରଭାତ ବିଶ୍ୱାଳ ଅନୁରୋଧ କରିଥିଲେ ନବୀନ ପଟ୍ଟନାୟକଙ୍କୁ।
ତାହା
ନବୀନ ପଟ୍ଟନାୟକ 4,13,29,694 ଟଙ୍କା ଦେଇ ଏ ଜାଗା ଅଧିଗ୍ରହଣ ହେଇଥିଲା।
କଟକରେ ଯାହା ଷ୍ଟେସନର ଯେଉଁ ଆଜି ମୁଖ୍ୟ
ଜାଗା ଅଧିଗ୍ରହଣ ହେଲା ପରେ ରେଲୱେ ଡିପାର୍ଟମେଣ୍ଟକୁ ଏ ଜାଗା ଦିଆଯାଇଥିଲା। ରେଲୱେ ଡିପାର୍ଟମେଣ୍ଟକୁ ଜାଗା ଦେଲା ପରେ ଆଜି ଏ ରାସ୍ତା ଅଛି ବୋଲି ଆମେ ରେଲୱେ ଷ୍ଟେସନର ସେକେଣ୍ଡ ଏଣ୍ଟ୍ରାନ୍ସ ପାଇପାରିଛେ। ଯଦି ଏ ଜାଗା ଅଧିଗ୍ରହଣ ନ ହେଇଥାନ୍ତା, ଏ ରେଲୱେ ଷ୍ଟେସନର ସେକେଣ୍ଡ ଏଣ୍ଟ୍ରାନ୍ସ କେବେ ବି ସମ୍ଭବପର ହେଇପାରିନଥାନ୍ତା। ମୁଁ କ୍ଷମା ମାଗୁଛି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ। ମୁଁ ଯେତେ କୃତଜ୍ଞତା ଦେଲେ, ଏଠି ମାନ୍ୟବର ସାଂସଦ ବସିଛନ୍ତି ଯିଏ ମୂକ ସାକ୍ଷୀ ଅଛନ୍ତି, ବିଭିନ୍ନ ସମୟରେ ଡକ୍ଟର ପ୍ରଭାତ ବିଶ୍ୱାଳ ସେଇ ଜମି ମାଲିକଙ୍କୁ ନେଇ ବିଭିନ୍ନ ସମୟରେ ସାଂସଦଙ୍କର ବାସଭବନରେ ଆଲୋଚନା କରିଥିଲେ। ବହୁତ କଷ୍ଟ ପରେ, ବହୁତ ବୁଝେଇବା ପରେ ସେ ରାଜି ହେଇପାରିଥିଲେ। ମୁଁ ଆଉ ଅଧିକ ସମୟ ନଉନାହିଁ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କୁ ଯେତେ ଧନ୍ୟବାଦ ଦେଲେ, କୃତଜ୍ଞତା ଦେଲେ କମ ହବ। ଯୋଉ ସମୟ ସୀମା ଭିତରେ ଏ ରେଲୱେ ଷ୍ଟେସନର ରୂପାନ୍ତରୀକରଣ କରିଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ପ୍ରଦାନ କରିଛନ୍ତି, ନହେଲେ ଏ କାର୍ଯ୍ୟ କେବେ ବି ସମୟ ସୀମା ଭିତରେ ସରିନଥାନ୍ତା ବୋଲି ମୋର ବିଶ୍ୱାସ। ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇ ସମସ୍ତଙ୍କୁ, ଖାସ କରିକି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣେଇ, ମାନ୍ୟବର ସାଂସଦଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣେଇ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜଣେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀ ଜଗନ୍ନାଥ।
ସିଏ କହିଲେ, ମୋ ବାପା ପ୍ରଭାତ ବିଶ୍ୱାଳ ଆଉ ନବୀନ ପଟ୍ଟନାୟକ ଏ ରେଲୱେ ଷ୍ଟେସନ କରିଛନ୍ତି। ତାଙ୍କର ଯୋଉ ସମର୍ଥକ ମାନେ ଥିଲେ, ହୋ ହାଲା କଲେ, ତାଳି ମାରିକି ପୁରା ଷ୍ଟେଜ କମ୍ପେଇ ଦେଲେ। ସୌଭିକ ବାବୁ ଯାହା କହିଲେ ଆପଣମାନେ ତ ଶୁଣିଥିବେ। ପ୍ରକୃତ ସତ କଥା କଣ ଏବେ କହିବେ ଭତୃହରି ବାବୁ। ଦେଖନ୍ତୁ, ଭତୃହରି ବାବୁ ପିଠି ଥାପୁଡ଼େଇ ଦେଲେ, କେମିତି ଧୋଉଛନ୍ତି ଏବେ ଦେଖନ୍ତୁ।
ତାଙ୍କର ଗୋଟିଏ ଫଳକ ଆପଣ 1 ନମ୍ବର ଗେଟ୍ ପାଖରେ ଦେଖିବେ ଲାଗିଛି ଯେ ସିଏ ଦ୍ୱିତୀୟ ପ୍ରବେଶ ଦ୍ୱାରକୁ ଉଦ୍ଘାଟନ କରିଛନ୍ତି। ଏ ପାଖରେ ଗୋଟିଏ ଲାଗିଛି। କଣ ହେଲା, ସେ ଦ୍ୱିତୀୟ ପ୍ରବେଶ ଦ୍ୱାର ଉଦ୍ଘାଟନ କରିଦେଲେ, ତାପରେ ନିଶାଡି ମାନଙ୍କର ଆଡାସ୍ଥଳ ହେଇଗଲା। ଯେତେବେଳେ ମୁଁ ଏବଂ ସିଏ ହେଉଛି ୟୁପିଏ ସରକାର ବେଳର କଥା, ଏବଂ ସେତେବେଳେ ଆମେ ନିଷ୍ପତ୍ତି ନେଲେ, ବିଭିନ୍ନ ଜିଲ୍ଲାପାଳ ତାପରେ ପରେ ଆସିଛନ୍ତି, ବହୁ ଉଦ୍ୟମ କରାହେଇଛି ଏବଂ କଥା ଆସିଲା ଯେ ଗୋଟିଏ ପ୍ରାଇଭେଟ ବା ସିଲିଂ ସରପ୍ଲସ୍ ଜମି ଆ ଭିତରେ ରହିଛି ଏବଂ ସେ ସିଲିଂ ସରପ୍ଲସ୍ ଜମିକୁ କିଭଳି ଭାବରେ ସରକାର ଆକ୍ୱାର କରିବେ। ଦିଟା ବାଟ ଥିଲା। ଦିଟା ବାଟ ଭିତରୁ ଗୋଟିଏ ବାଟ ହଉଛି ଆମେ ହାଇକୋର୍ଟରେ କେସ୍ କରିବା ଏବଂ ସେ ସିଲିଂ ସରପ୍ଲସ୍ ଜମି ଯାହା ଜବରଦଖଲରେ ଅଛି ତାକୁ ଅକ୍ତିଆର କରିବା, ତାପରେ ଏଠି ରାସ୍ତା ଫିଟିବ, ଦ୍ୱିତୀୟ ପ୍ରବେଶ ଦ୍ୱାର ହେବ। ଆଉ ଗୋଟିଏ ବାଟ ହେଲା, ମୋର ପ୍ରସ୍ତାବ ଥିଲା ମୁଖ୍ୟ ଶାସନ ସଚିବଙ୍କ ପାଖରେ, ଚିଫ ସେକ୍ରେଟାରୀଙ୍କ ପାଖରେ, ଯେତେବେଳେ ଏ ବିଷୟରେ ଆଲୋଚନା କରାଗଲା, ସୁରେଶ ମହାପାତ୍ର ସେ ସମୟରେ ମୁଖ୍ୟ ଶାସନ ସଚିବ ଥିଲେ। ମୁଁ କହିଲି ଆପଣ କୋର୍ଟକୁ ଯିବେ, ହାଇକୋର୍ଟର ଡିସିସନ ଆସିବ, ହାଇକୋର୍ଟ ଡିସିସନ ପରେ ପୁଣି ସୁପ୍ରିମକୋର୍ଟର ନ୍ୟାୟ ପର୍ଯ୍ୟନ୍ତ ଆହୁରି 15 ବର୍ଷ ବିତିଯିବ। ତେଣୁ ଆମର ଆବଶ୍ୟକତା ଅଛି ରାସ୍ତାଟି ଖୋଲିବା, ସିଧା ହାଇୱେ, ଲୋକ ସିଧା ଏ ବାଟେ ଆସିବେ, ଏ ବାଟେ ବାହାରି ଯିବେ। କଣ କରାଯିବ? ମୁଁ କହିଲି ଆଡଭୋକେଟ ଜେନେରାଲକୁ ପଚରା, ସିଏ ନୀତିଗତ ଭାବରେ ଆଇନର ବିଚାରକୁ ଏଠି ଆମ ଆଗରେ, ସରକାରଙ୍କ ଆଗରେ ଉପସ୍ଥାପନ କର। ଅନୁରୋଧ, ବିନୟ ଅନୁରୋଧ କଲା ପରେ ଯାହା ହଉ ତାଙ୍କର ସମ୍ମତି ଆସିଲା ଯେ ସରକାର ଏ ବାବଦରେ 4 କୋଟି କେତେ ଯୋଉ ହିସାବ ଆମର ମାନ୍ୟବର ଚୌଦ୍ୱାର କଟକ ବିଧାୟକ ଦେଲେ, ସେ ଟଙ୍କା କମ୍ପେନସେସନ ହିସାବରେ ତାଙ୍କୁ ଦିଆଯାଇକି ସେ କଥା ତୁଟିଲା ଏବଂ ତାପରେ ଆଉ ରାସ୍ତା ହେଲା ନାହିଁ। ରାସ୍ତା ହେଲା ମୋହନ ଚରଣ ମାଝୀଙ୍କର ସରକାର ଆସିବା ପରେ। ଏ ହେଉଛି ଶାସନ। ଗୋଟିଏ ସରକାର ବା ଶାସନ ହଉଛି ଗୋଟିଏ କଣ୍ଟିନ୍ୟୁଅସ ପ୍ରୋସେସ। ଆଗରୁ ଯେତେବେଳେ ଜମି ଆକ୍ୱାର ହେଇଛି, ପରବର୍ତ୍ତୀ ଅବସ୍ଥାରେ ଆଜି ଏ କାମ ହେଇଛି, କିନ୍ତୁ ସବୁଠାରୁ ବଡ ଶ୍ରେୟ ଯଦି କାହାକୁ ଦିଆଯିବ, ତାହା ଦିଆଯିବ ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏ ରେଳ ଫାଟକ ଖୋଲା ସରିଛି। ଆଜି ଆମେ ଦ୍ୱିତୀୟବାର ଖୋଲୁଛୁ ରେଳମନ୍ତ୍ରୀଙ୍କ ହାତରେ। ଗୋଟିଏ ସମୟରେ ରେଳ ବୋର୍ଡର ଚେୟାରମ୍ୟାନ ଆକୁ ଉଦ୍ଘାଟନ କରିଥିଲେ, କିନ୍ତୁ କୋଉ ଅବସ୍ଥାରେ ସେ ଉଦ୍ଘାଟନ ହେଇଥିଲା ଆମେ ସମସ୍ତେ ଜାଣିଛୁ। ଆଜି ଏ ରେଳ ଯୋଉ ଦ୍ୱିତୀୟ ପ୍ରବେଶ ଦ୍ୱାର ଏଠି ଉଦ୍ଘାଟନ ହେଇଛି, ଭବ୍ୟ ହେଇଛି। ନ୍ୟାସନାଲ ହାଇୱେରେ ଯିଏ ଯାଉଛି ସେ ମଧ୍ୟ ଦେଖୁଛି ଏଠି କଟକ ରେଳ ଷ୍ଟେସନ ଏବଂ ଏ ଅର୍ଥ ବିନିଯୋଗ କରାଯାଉଛି, ଏହାର ସଦୁପଯୋଗ ଆମେ କରିବା ଏବଂ ଯୋଉ ସରକାର ଏ କାର୍ଯ୍ୟ କରୁଛି ତାକୁ ମଧ୍ୟ ଆମେ ଶ୍ରେୟ ଦେବା। ବିଶେଷ ବିଶେଷ ଧନ୍ୟବାଦ ଦେବି କଟକବାସୀଙ୍କ ତରଫରୁ ଅଶ୍ୱିନୀ ବାବୁଙ୍କୁ। ଗୋଟିଏ କଥା ଆପଣ ସମସ୍ତେ ଜାଣିଥିବେ, ଅଶ୍ୱିନୀ ବାବୁ ରାଜ୍ୟସଭାର ସଦସ୍ୟ ହେଇଛନ୍ତି ଓଡ଼ିଶାର। ଅଶ୍ୱିନୀ ବାବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ଆଗକୁ ଆଗକୁ ବଢାଉଛନ୍ତି। ତା ଭିତରେ ସେ କଟକକୁ ନିଜର ଜିଲ୍ଲା ଭାବରେ ମଧ୍ୟ ଗ୍ରହଣ କରିଛନ୍ତି ଏଠିକାର ବିକାଶ କରିବା ପାଇଁ। ସେଇଥିପାଇଁ ମୁଁ ନିବେଦନ କରିବି, ଆହୁରି ଅନେକ କାମ କରିବାର ଅଛି, କରିସାରିଲେଣି। ଆରପାଖ ଷ୍ଟେସନଟିକୁ ମଧ୍ୟ ଆମେ ସେଇ ଅନୁସାରେ କରିବା, ଯାହା ଧବଳେଶ୍ୱର ପାଖରୁ ଅତି ନିକଟତର ହବ ଏବଂ ସେ ପାଖ ବାଟ ଦେଇକି ପଶ୍ଚିମ କଟକର ଅନେକ ଯାତ୍ରୀ ଯିବା ଆସିବା କରିପାରିବେ, ଏ ସହରର ଯାତ୍ରୀ ମଧ୍ୟ ଯିବା ଆସିବା କରିପାରିବେ। ଆପଣମାନେ ଏତେ ସଂଖ୍ୟାରେ ଏଠି ଆସି ପହଞ୍ଚୁଛନ୍ତି, ଶ୍ରୀଯୁକ୍ତ ଆଶ୍ଚର୍ଯ୍ୟ ହେଉଥିଲେ ଏବଂ ଡିଆରଏମ୍ ମଧ୍ୟ ମୋତେ କହୁଥିଲେ, ଏତେ ଲୋକ କେମିତି ହଠାତ୍ ଆସିଗଲେ? ଆପଣ ଏଇ ଗୋଟିଏ ପ୍ରବେଶ ଦ୍ୱାର ଦେଖିକି ଆଜି ଏତିକି ଲୋକ ଆସିଛନ୍ତି। ଆର ପାଖ ଦ୍ୱାର ଯେତେବେଳେ ଖୋଲା ହବ, କେତେ ଲୋକ ଆମେ ସମାଗମ ହବା, ଆମେ ଆଜି ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ, ନିଶ୍ଚିତ ଭାବରେ ଆହୁରି ଭବ୍ୟ ସେ ଷ୍ଟେସନ ଉଦ୍ଘାଟନ ମଧ୍ୟ କରାଯିବ। ଏତିକି କହି ଆପଣଙ୍କୁ ଧନ୍ୟବାଦ ଦେଇଦେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
କଟକ ସଂସଦ ରତ୍ନ।
ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ତା ସହିତ ଲାଇକ୍ ଆଉ ସବସ୍କ୍ରାଇବ ଜରୁର କରିବେ। ଏଇଠି ଆଜି କାହାଣୀ ସରିଲା। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।